କୋଟିର ଲୋଭ ଦେଖାଇ ଠକିନେଲେ ଅଢେଇ କୋଟି ଟଙ୍କା। ଅଧିକ ଟଙ୍କା ରିଟର୍ଣ୍ଣ ପାଇବା ଆଶାରେ 2 କୋଟି 35 ଲକ୍ଷ ଟଙ୍କା ଦେଇଥିଲେ ଠକକୁ। ଏହି ଠକେଇରେ ଅଭିଯୁକ୍ତ ହିମାଂଶୁ ଭଣ୍ଡାରୀଙ୍କୁ ନୋଏଡାରୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଛି ଇଓଡବ୍ଲ୍ୟୁ। ଏନେଇ ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀ ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଥିଲେ। ସୂଚନା ଅନୁସାରେ ଘଟଣାଟି 2019 ମସିହାର। ଯୋଡ଼ାର ଜଣେ ବ୍ୟବସାୟୀ ପ୍ରମୋଦ ରାଉତଙ୍କୁ 3 କୋଟି ଟଙ୍କାର ଲୋଭ ଦେଖାଇ ଠକିଥିଲା ଅଭିଯୁକ୍ତ ହିମାଂଶୁ। ଅଭିଯୋଗ ଅନୁଯାୟୀ ହିମାଂଶୁ ଭଣ୍ଡାରୀ ପ୍ରମୋଦଙ୍କ ପାଖରେ ନିଜକୁ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ ଭାବେ ପରିଚୟ ଦେଇଥିଲା। ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରେ ପ୍ରମୋଦଙ୍କ ବୀମା ପଲିସି ଚୟନ ହୋଇଥିବା ଅଭିଯୁକ୍ତ କହିଥିଲା ପ୍ରମୋଦ। 4 ଲକ୍ଷ ଟଙ୍କା ଦେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରମୋଦଙ୍କୁ 3 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲା ଅଭିଯୁକ୍ତ। ହିମାଂଶୁ ଭଣ୍ଡାରୀ ନିଜକୁ ମିନିଷ୍ଟ୍ରି ଅଫ୍ ଫିନାନ୍ସର ବରିଷ୍ଠ ଅଧିକାରୀ ଭାବେ ମିଛ ପରିଚୟ ଦେଇଥିଲା। ତାଙ୍କ କଥାକୁ ବିଶ୍ୱାସ କରି ପ୍ରଥମେ କିଛି ଟଙ୍କା ଟ୍ରାନ୍ସଫର କରିଥିଲେ ପ୍ରମୋଦ। 2019 ନଭେମ୍ବର ମାସଠାରୁ 2021 ଫେବୃଆରୀ ମାସ ମଧ୍ୟରେ ମୋଟ 2 କୋଟି 35 ଲକ୍ଷ ଟଙ୍କା ଆକାଉଣ୍ଟ ଟ୍ରାନ୍ସଫର କରିଥିଲେ ପ୍ରମୋଦ। ଏକେ ୱାଲିଆ କହି ନିଜକୁ ପରିଚୟ ଦେଇ ଜଣେ ବ୍ୟକ୍ତି ଫୋନ୍ କରିଥିଲେ ଯେ ସେ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ଫିନାନ୍ସର ଫଣ୍ଡ ରିଲିଜିଂ ଅଫିସର ଏବଂ ଟଙ୍କା ଜମା କରିବା ପରେ ତାଙ୍କୁ 3 କୋଟି ଦିଆଯିବ। ହେଲେ ଟଙ୍କା ଦେବା ପରେ ବି ପ୍ରମୋଦଙ୍କ ଆକାଉଣ୍ଟକୁ କିଛି ବି ଟଙ୍କା ଆସିନଥିଲା। ଏହାପରେ ସେ ଫୋନ୍ ଆସିଥିବା ନମ୍ବରକୁ କଲ୍ କରିବା ପରେ ସେ ସବୁ ନମ୍ବର ବନ୍ଦ କରିଦିଆଯାଇଥିଲା। ଏଭଳି ଭାବେ ପ୍ରମୋଦ ଠକେଇର ଶିକାର ହୋଇଥିଲେ।
ପଲିସି ତାଙ୍କର ଥିଲା 2012 ମସିହାରୁ ଏବଂ ସେ ଅକ୍ଟୋବର 2019ରେ ଗୋଟେ ଖବର ପାଇଲେ, ମାନେ ଫୋନ୍ ଗୋଟେ ରିସିଭ୍ କଲେ ଯେ ତାଙ୍କର ସେଇ ପଲିସି ଏଗନେଷ୍ଟରେ ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରୁ, ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନା ଗୋଟେ ଅଛି, ସେ ଯୋଜନାରୁ ତାଙ୍କର ସେଇ ପଲିସି ଏଗନେଷ୍ଟରେ 3 କୋଟି ଟଙ୍କା ରିଲିଜ୍ ହେବ। ଏବଂ ସବସିକ୍ୱେଣ୍ଟଲି ତାପରେ ସେ ଏକେ ୱାଲିଆ ବୋଲି ଜଣେ ବ୍ୟକ୍ତି ଫୋନ୍ କରିଥିଲେ ଏବଂ ସିଏ ତାପରେ କହିଲେ, ନିଜକୁ ସେ ପରିଚୟ ଦେଇଥିଲେ fund releasing head, Ministry of Finance, Government of India। ଏବଂ ସେତେବେଳେ ଯେତେବେଳେ ତାଙ୍କଠୁ ପାଇଲେ, ତାପରେ ସେ ସବସିକ୍ୱେଣ୍ଟଲି ତାଙ୍କ ଷ୍ଟେନୋକୁ ଦେଉଛି ବୋଲି କହିଲେ। କହିଲେ ତୁମେ ତାଙ୍କ ସହିତ କଥା ହୁଅ। ସେ ଯେଉଁ ଲୋକଙ୍କୁ ଫୋନ୍ ଦେଲେ, ସେ ଲୋକ କହିଲେ, ତାଙ୍କର ସେ ଆକାଉଣ୍ଟ ନମ୍ବର ମଧ୍ୟ ଦେଲେ। କହିଲେ ଏଇ ଆକାଉଣ୍ଟ ନମ୍ବରରେ ଆପଣ ଯଦି 4 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବେ, ତାହେଲେ 3 କୋଟି ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ସେ ରାହତ କୋଷ ଯୋଜନା ଅନୁସାରେ। ଏବଂ ସେଇ କଥାକୁ ତାପରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ସେ ତାକୁ ବିଶ୍ୱାସ କରିପାରିଲେନି। କିଛି ଦିନ ମଧ୍ୟ ସାଇଲେଣ୍ଟ ରହିଲେ। ତାପରେ ଲଟ୍ ଅଫ୍ କରେସ୍ପଣ୍ଡେନ୍ସ, ବିଭିନ୍ନ କଲର୍, ବିଭିନ୍ନ ଫୋନ୍ରୁ ତାଙ୍କୁ ଡାକିଲେ। କହିଲେ ଆପଣ ସବୁ ଏକେ ୱାଲିଆଙ୍କ ଅଫିସଟା, ଆଉ ଆପଣ କାହିଁକି ମାନେ ପଇସା ପଠାଉନାହାନ୍ତି? ସବୁ ଏଭ୍ରି ମୋମେଣ୍ଟରେ ତାଙ୍କୁ ଇଣ୍ଡ୍ୟୁସ୍ କରି ଚାଲିଲେ ଯେ ଆପଣଙ୍କ ପଇସାଟା ପଡ଼ିଲା, ଆପଣଙ୍କ ପଇସାଟା ଯିବ, ଆପଣ ଏତିକି ଏତିକି ପଇସା ପଠାନ୍ତୁ। ଏବଂ ଇନିସିଆଲି ତାଙ୍କୁ ମଧ୍ୟ ତାଙ୍କୁ କେତେ ଗୁଡ଼ିଏ ଚିଠି ମଧ୍ୟ ହେଇଛି, ତାଙ୍କର ସାଙ୍କସନ୍ ହେଇଛି ବୋଲି ଗୋଟେ ଫର୍ଜ ଲେଟର୍, ମାନେ ଫାଇନାନ୍ସ ଡିପାର୍ଟମେଣ୍ଟର, ଆରବିଆଇର, ତାପରେ ପଲିସିରେ ଆମର ଇନ୍ସୁରାନ୍ସ ପଲିସି ରେଗୁଲେଟରୀ ଅଥରିଟିଙ୍କର ଏଇସବୁ ଲେଟର୍ ତାଙ୍କର ହ୍ୱାଟ୍ସଆପ୍ରେ ପଠାଇଲେ। ପଠାଇଲା ପରେ ତାଙ୍କ ମନରେ ବିଶ୍ୱାସ ହେଲା ଏବଂ ବିଶ୍ୱାସ ହେଲା ପରେ ସେ ତାଙ୍କ କହିବା ମୁତାବକ ସେଇ ଯେଉଁ ଆକାଉଣ୍ଟ ସେମାନେ ଦେଲେ, ସେ ଆକାଉଣ୍ଟରେ ସେ ପଇସା ଡିପୋଜିଟ୍ କରି ଚାଲିଲେ। ଏବଂ କିଛି ଦିନ ପରେ ସେ ତାଙ୍କୁ ପୁଣି ବିଶ୍ୱାସ ଜଣାଇବା ପାଇଁ ଦୁଇଟା ଡିଡି, ଡିମାଣ୍ଡ ଡ୍ରାଫ୍ଟ ଦୁଇଟା ତାଙ୍କର ହ୍ୱାଟ୍ସଆପ୍ରେ ତାଙ୍କୁ ସେ ପଠାଇଲେ, ଗୋଟେ କୋଟିଏ 27 ଲକ୍ଷର ଆଉ ଗୋଟେ 70 ଲକ୍ଷର। ଏବଂ ଯେତେବେଳେ ସେ ହ୍ୱାଟ୍ସଆପ୍ରେ ଏଇଟା ପାଇଲେ, ସେ ତାପରେ ପୁଣି ତାଙ୍କ ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଲା ଏବଂ ସେ ତାଙ୍କ କହିବା ଅନୁସାରେ ପୁଣି ଅନ୍ୟ ଲୋକ ନମ୍ବର, ଅନ୍ୟ ଆକାଉଣ୍ଟ ନମ୍ବର ଦେଲେ, ଅନ୍ୟ କଲ୍ କଲେ, କହିଲେ ଏଇଠିକି କଲେ ମଧ୍ୟ ତୁମର ଆଉ ପଇସା ଆସିବ। ଏମିତି ଭାବରେ ତାଙ୍କୁ ଠକି କରି 11ଟା ଆକାଉଣ୍ଟକୁ ସେମାନେ କହିବା ଦ୍ୱାରା ଏଇ ଯେଉଁ ଆମର କମ୍ପ୍ଲେନାଣ୍ଟ ତାଙ୍କୁ ପଇସା ପଠାଇଲେ, ଟୋଟାଲ 2 କୋଟି 35 ଲକ୍ଷ ଟଙ୍କା।
ଏହାପରେ ହତାଶ ହୋଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ ପ୍ରମୋଦ ରାଉତ। ତଦନ୍ତ ପରେ ନୋଏଡାରୁ ହିମାଂଶୁଙ୍କୁ ଗିରଫ କରାଯାଇଥିଲା। ଘଟଣାରେ ହିମାଂଶୁଙ୍କୁ ଅଧିକ ପଚରାଉଚରା କରୁଛି EOW. Bureau report, rising Odisha.